ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୁରୁବାର ସ୍ପେଶିଆଲ ମିଠା କାନିକା ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ କାନିକା ବନେଇବା ପାଇଁ। କାନିକା ବନେଇବା ପାଇଁ ମୁଁ ଗୋଟେ ବଡ଼ ଡାଲଚିନି ନେଇଛି, ଗୋଟେ ଷ୍ଟାର ଫୁଲ ନେଇଛି, କିଛି ଗୋଲମରିଚ ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, ତିନିଟା ଛୋଟ ଗୁଜୁରାତି ନେଇଛି ଆଉ ଗୋଟେ ତେଜପତ୍ର ନେଇଛି। ମୁଁ ଏଠି ହାଫ୍ କପ୍ ଚିନି ନେଇଛି, କାଜୁ କିସମିସ୍ ନେଇଛି ଆଉ 1 ଗ୍ଲାସ୍ ଚାଉଳକୁ ମୁଁ 30 ମିନିଟ୍ସ ହେଲାଣି ବତୁରେଇକି ରଖିଛି, ଯେହେତୁ ଏଇଟା ବାସମତୀ ଚାଉଳ। ବର୍ତ୍ତମାନ ଆମେ ପ୍ରେସର କୁକର୍ରେ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ଗରମ କରିବା, 1 ଟେବୁଲ୍ ସ୍ପୁନ୍ ଘିଅ ନେବା ଆଉ ଏହାକୁ ଲୋ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରନ୍ତୁ, ବେଶୀ ଗରମ କରନ୍ତୁନି। ଏବେ ଆମେ କାଜୁ କିସମିସକୁ ଟିକେ ଲୋ ଫ୍ଲେମ୍ରେ ଭାଜିଦେବା। ଡ୍ରାଏ ଫ୍ରୁଟ୍ସ ଭାଜି ସାରିଲାଣି, ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ଏବେ ଆମେ ଗରମ ମସଲା ସବୁ ପକେଇବା ଆଉ ଏହାକୁ ଟିକେ ସଟେ କରିଦେବା। ଏବେ ଆମେ ଚାଉଳ ପକେଇବା ଆଉ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ଚାଉଳକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ବଟ୍ କଣ୍ଟିନ୍ୟୁଅସଲି ଆପଣ ଏହାକୁ ଗୋଳେଇବେନି, ଅଦରୱାଇଜ୍ ଚାଉଳଟା ଭାଙ୍ଗି ଯାଇପାରେ। ଏବେ ଆମେ ଚାଉଳ ଯେତିକି ନେଇଥିବା ତାର ଡବଲ ପାଣି ପକେଇବା, ଭଲରେ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ଚିନି ପକେଇବା, ବଟ୍ ଚିନି ଆପଣ ଚାହିଁଲେ ଅଧିକା ବି ପକେଇ ପାରିବେ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନି ଆଡ଼୍ କରନ୍ତୁ। ଭଲ ଭାବେ ଗୋଳେଇ ଦେବା ଏହାକୁ। ଏବେ ମୁଁ ହାଫ୍ ଟେବୁଲ ସ୍ପୁନ୍ ଘିଅ ପକେଇବି। ଏବେ ଆମେ ଏହାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଚାଉଳ ପାଣି ଫୁଟିଲେ ହିଁ ଆମେ ଏହାର ଲିଡ୍ ବନ୍ଦ କରିବା। ଆପଣ ଦେଖିପାରୁଥିବେ ଭାତ ପାଣି ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ପକେଇବା ଆଉ ଏହାକୁ କଭର କରିଦେବା। ବର୍ତ୍ତମାନ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର ରିଲିଜ୍ ହେଇସାରିଲାଣି, ବର୍ତ୍ତମାନ ଏହାକୁ ଆମେ ଓପେନ୍ କରିଦେବା। କାନିକା ଆମର ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ହାଲକାରେ ଟିକେ ଏମିତି ଖେଳେଇଦେବା, ବେଶୀ ପ୍ରେସ୍ରେ କରିବେନି, ଭାତ ଯାଉ ଯାଉ ଲାଗିବ। କାନିକା ଆମର ପୁରାପୁରି ରେଡ଼ି ହେଇସାରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, then don't forget to subscribe my channel. Thank you.